ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 February 2019, ମାନେ ଜାନୁଆରୀ 2019 କମ୍ପ୍ଲିଟ୍ ହେଇଗଲା। ତ 1 ଫେବୃଆରୀ 2019 ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କରେଣ୍ଟ ଆଫେୟାର୍ସର, ସବୁ କ୍ୱେଶ୍ଚିନ୍କୁ ମୁଁ MCQ form ନେଇ ଆସିଛି। ତା ସହିତ ସେ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଛି, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଏଣ୍ଡ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚାହିଁବେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। 1 number question, the Madras High Court has extended the permission given for the online sale of pharmaceuticals till dash 2019. ମାନେ କେତେ ତାରିଖ, 2019 କେଉଁ ମାସର କେତେ ତାରିଖ ପର୍ଯ୍ୟନ୍ତ ଯେଉଁ ମାଡ୍ରାସ ହାଇକୋର୍ଟ ରହିଛି ବା ମାଡ୍ରାସ ଉଚ୍ଚ ନ୍ୟାୟାଳୟ ରହିଛି, ସେ କ'ଣ କଲା ନା ତାକୁ ପରମିସନ୍ ଦେଇଦେଲା ଯେ ସେତିକି ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନରେ ବିକ୍ରି କରିପାରିବେ ମେଡ଼ିସିନ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 20 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲା ଡେଟ୍କୁ ଯେ ସେମାନେ ଅନଲାଇନରେ ମେଡ଼ିସିନ ବିକ୍ରି କରିପାରିବେ। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ତ ବନ୍ଦ କେତେବେଳେ ହେଇଥିଲା ଯେ ସେମାନେ ଅନଲାଇନରେ ବିକ୍ରି କରିବେ, ଏତିକି ଦିନ ଆପଣଙ୍କୁ ମାନେ ଫାର୍ମାସ୍ୟୁଟିକାଲ୍ସ ମାନଙ୍କୁ ଦିଆଗଲା ଯେ ସେମାନେ ବିକ୍ରି କରିପାରିବେ ଅନଲାଇନରେ ମେଡ଼ିସିନ? କାରଣ ଅନଲାଇନରେ ବିକ୍ରି କରିବା ପାଇଁ ମେଡ଼ିସିନ ଗୁଡ଼ାକୁ ସେମିତି କିଛି ନିୟମ ଫ୍ରେମ୍ କରିନଥିଲେ କେନ୍ଦ୍ର ସରକାର, ମାନେ ଗଠନ କରିନଥିଲେ ସେମିତି କିଛି ନିୟମ। ସେଥିପାଇଁ ହାଇକୋର୍ଟ କ'ଣ କରିଥିଲା ନା ତାପରେ ବ୍ୟାନ୍ ଲଗାଇ ଦେଇଥିଲା। ତ ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମାଗିଲା ସମୟ ଯେ ଆମକୁ କିଛି ସମୟ ଦିଅନ୍ତୁ। ତ ଅଧିକ ବହୁତ ସମୟ ମାଗିଲାଣି କେନ୍ଦ୍ର ସରକାର ଯିଏକି, ତ ସେଥିପାଇଁ କ'ଣ କଲା ନା ହାଇକୋର୍ଟ ବ୍ୟାନ୍ ଯେଉଁ ଲଗାଇଥିଲା ତାପରେ ଷ୍ଟେକୁ ଉଠାଇଦେଲା ଏବଂ ତାକୁ କହିଲା ଆପଣ ଏତିକି ଦିନ ପର୍ଯ୍ୟନ୍ତ ଆପଣ ଅନଲାଇନରେ ବିକ୍ରି କରିପାରିବେ ମେଡ଼ିସିନ। କାରଣ କେନ୍ଦ୍ର ସରକାର ସେମିତି କିଛି ନିୟମ କରିନଥିଲେ ଅନଲାଇନରେ ବିକ୍ରି କରିବା ପାଇଁ ମେଡ଼ିସିନ। ସେଥିପାଇଁ ହାଇକୋର୍ଟ କ'ଣ କରିଥିଲା ନା ତାଙ୍କ ଉପରେ ଷ୍ଟେ ଲଗାଇଥିଲା ଅନଲାଇନରେ ମେଡ଼ିସିନ ବିକ୍ରି କରିବା ପାଇଁ। ଆଉ କେନ୍ଦ୍ର ସରକାର ଯେହେତୁ ଅଧିକ ସମୟ ମାଗିଲେ, ନାଇଁ ଆମକୁ କିଛି ଅଧିକ ସମୟ ଦିଅନ୍ତୁ, ଆମେ ୟା ପରେ ରେଗୁଲେସନ୍ ବା ନିୟମ ଯେଉଁ ରହିଛି ତାକୁ ଫ୍ରେମ୍ କରିବା ପାଇଁ, ଗଠନ କରିବା ପାଇଁ ଆମକୁ ଟିକେ ଅଧିକ ସମୟ ଲାଗିବ। ସେତେବେଳେ ହାଇକୋର୍ଟ କ'ଣ କଲେ ନା ତାଙ୍କର ଯେଉଁ ଷ୍ଟେ ଲଗାଇଥିଲେ ଅନଲାଇନରେ ବିକ୍ରି କରିବା ପାଇଁ ଉଠାଇଦେଲେ ଏବଂ ତାଙ୍କୁ ସମୟ ଦେଲେ 20 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଆପଣ ଅନଲାଇନରେ ବିକ୍ରି କରିପାରିବେ ମେଡ଼ିସିନ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିଯାଇପାରେ, ମାଡ୍ରାସ ହାଇକୋର୍ଟର ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଜଷ୍ଟିସ୍? ତ ତାଙ୍କ ନାଁ ହେଉଛି ବିଜୟ କମଲେଶ, ଯିଏକି ଅଛନ୍ତି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ମାଡ୍ରାସ ହାଇକୋର୍ଟର। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, the scientist of dash country created an AI based system that directly translate thoughts into understandable recognizable speech. ତ କେଉଁ ଦେଶର ବୈଜ୍ଞାନିକମାନେ ଗୋଟେ AI based ମାନେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାକୁ ଓଡ଼ିଆରେ କୁହାଯିବ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଗୋଟେ ପ୍ରଣାଳୀ ତିଆରି କରିଛନ୍ତି, ଯିଏ କ'ଣ କରିବ ନା ଆପଣ ଯାହା ବିଚାର ବା ଯାହା କିଛି ଭାବୁଛନ୍ତି ସେ କ'ଣ କରିବ ନା ତାକୁ ଅଣ୍ଡରଷ୍ଟାଣ୍ଡେବଲ୍ ଏବଂ ରେକଗ୍ନାଇଜେବଲ୍, ଚିହ୍ନିଲା ଭଳି ଜାଣିଲା ଭଳି ତାକୁ ସେ କରିଦେବ, ଗୋଟେ ସ୍ପିଚ୍ ତିଆରି କରି ଆପଣଙ୍କୁ କହିଦେବ। ତ ସେଇଟା କେଉଁ ଦେଶର ସାଇଣ୍ଟିଷ୍ଟ ମାନେ ତିଆରି କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, USA, United States of ଆମେରିକାର ଅଛନ୍ତି ଯେଉଁ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ମାନେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ସିଷ୍ଟମ୍ ବା ତାକୁ କୁହାଯାଇଥାଏ କୃତ୍ରିମ ବୁଦ୍ଧିମତ୍ତାର ଗୋଟେ ପ୍ରଣାଳୀ ତିଆରି କରିଛନ୍ତି, ଯିଏ କ'ଣ କରିବ ନା ଆପଣଙ୍କର ଯେଉଁ ଥଟ୍ସ ରହିଛି ବା ଚିନ୍ତାଧାରା ରହିଛି ତାକୁ ଅଣ୍ଡରଷ୍ଟାଣ୍ଡେବଲ୍, ବୁଝିଲା ଭଳି ଏବଂ ଚିହ୍ନିଲା ଭଳି ତାକୁ ଯେମିତି ଆପଣ ଜାଣିପାରିବେ ସେମିତି ଗୋଟେ ସ୍ପିଚ୍ ତିଆରି କରି ଆପଣଙ୍କୁ କହିପାରିବ, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ସ ବା ଯୁକ୍ତରାଜ୍ୟ ଆମେରିକାର ବୈଜ୍ଞାନିକମାନେ ଏଇଟା ତିଆରି କରିଛନ୍ତି। ତ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର ପ୍ରଣାଳୀ ତିଆରି କରିଛନ୍ତି ବୈଜ୍ଞାନିକମାନେ, ତ ଏଇଟା କରିବା ଦ୍ୱାରା କ'ଣ ଫାଇଦା ହେବ ନା ଯେଉଁମାନେ ସବୁ ରହିଛନ୍ତି କଥା କହିପାରୁନାହାନ୍ତି, those people who can't speak, ତ ସେମାନେ ଏଇ ଯେଉଁ ଯନ୍ତ୍ର ଦ୍ୱାରା ବା ଏଇ ପ୍ରଣାଳୀ ଦ୍ୱାରା ସେମାନେ ହେଲ୍ପଫୁଲ୍ ହେଇପାରିବେ, ତାଙ୍କୁ ଏଥିରେ ସାହାଯ୍ୟ ମିଳିପାରିବ। ତ ଯେଉଁ କଲମ୍ବିଆ ୟୁନିଭର୍ସିଟିରେ ରହିଛନ୍ତି ରିସର୍ଚର୍ସ ମାନେ ତାକୁ ଏଇଟା କ୍ରିଏଟ୍ କଲେ। 3 ନମ୍ବର କ୍ୱେଶ୍ଚନ୍ ହେଲା, the central bank of the dash and Saudi Arabia have launched a common digital currency called Aber. ତ କେଉଁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଏବଂ ସାଉଦି ଆରବିଆ ମିଶିକି ଗୋଟେ ଲଞ୍ଚ କଲେ କମନ୍ ଡିଜିଟାଲ କରେନ୍ସି, ମାନେ ତାଙ୍କ ଦୁଇ ଜଣ ଉଭୟଙ୍କର ସେଇଟା ଡିଜିଟାଲ କରେନ୍ସି, ତା ନାଁ ହେଉଛି କ'ଣ ନା ଆବେର। ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚନର option C, UAE। UAE and Saudi Arabia ମିଶିକି ଗୋଟେ କମନ୍ କରେନ୍ସି ତାଙ୍କ ନିଜ ନିଜ ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ବର୍ଡ଼ର ଏପଟ ସେପଟ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଗୋଟେ କମନ୍ ଡିଜିଟାଲ କରେନ୍ସି ତାକୁ କ୍ରିଏଟ୍ କଲେ, ଲଞ୍ଚ କଲେ। ସେ କରେନ୍ସିର ନାଁ ହେଉଛି କ'ଣ ଆବେର, ABER। ତ UAE, United Arab Emirates ଏବଂ ସାଉଦି ଆରବିଆ ଦୁଇ ଜଣ ମିଶିକି ଏଟାକୁ ଲଞ୍ଚ କଲେ। ବର୍ତ୍ତମାନ UAEର କରେନ୍ସି କ'ଣ ରହିଛି? ଦିରହାମ, DIRHAM, ଦିରହାମ କରେନ୍ସି ହେଉଛି ବର୍ତ୍ତମାନ UAEର, ୟୁନାଇଟେଡ୍ ଆରବ ଏମିରେଟ୍ସର କରେନ୍ସି ହେଉଛି ଦିରହାମ। ଦେନ୍ ସାଉଦି ଆରବିଆର କ'ଣ ରହିଛି କରେନ୍ସି? ସାଉଦି ଆରବିଆର କରେନ୍ସି ହେଉଛି Saudi riyal, Saudi riyal, RIYAL is the currency of Saudi Arabia. ତ UAE and Saudi Arabia ଦୁଇ ଜଣ ମିଶିକି ଗୋଟେ କମନ୍ ଡିଜିଟାଲ କରେନ୍ସି ଲଞ୍ଚ କଲେ, ଯାହାର ନାଁ ହେଉଛି ଆବେର। ଇଏ କ'ଣ କରିବ ନା ତାଙ୍କ ଭିତରେ ଯେଉଁ କ୍ରସ୍ ବର୍ଡ଼ର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ବର୍ଡ଼ର ଏପଟ ସେପଟ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, ଏଥିରେ ଯେମିତି କୌଣସି ପ୍ରକାର କରପ୍ସନ୍ ନ ହୁଏ, ତାଙ୍କର ସୁରକ୍ଷିତ ଭାବରେ ଟ୍ରାଞ୍ଜାକ୍ସନ୍ ହେଇପାରିବ। ଡିଜିଟାଲ କରେନ୍ସି ମାନେ କୌଣସି ଅସୁବିଧା ହେବନି, ତ ଆରାମସେ ସେମାନେ ସୁରକ୍ଷିତ ଭାବରେ ଟ୍ରାଞ୍ଜାକ୍ସନ୍ କରିପାରିବେ, ବେପାର ଯେଉଁମାନେ କରିପାରିବେ। ତ ସେଥିପାଇଁ ଏଇଟା ମିଶିକି ଦୁଇ ଜଣ ଲଞ୍ଚ କଲେ, ତା ନାଁ ହେଉଛି ଆବେର। ତ ଦୁଇ ଜଣ ମିଶିକି UAE and Saudi Arabia ମିଶିକି ଲଞ୍ଚ କଲେ। 4 ନମ୍ବର କ୍ୱେଶ୍ଚନ୍ ହେଲା, which airline resuming its services from New Delhi to the holy city of Najaf in Iraq from February 14, 2018? 14 ଫେବୃଆରୀ 2019ରୁ କେଉଁ ଏୟାରଲାଇନ୍ସ କ'ଣ କରିବ ନା ନୂଆଦିଲ୍ଲୀ ଠାରୁ ଇରାକ ଯେଉଁ ରହିଛି ନଜାଫ ସହର, ଯେଉଁ ପବିତ୍ର ସହର ରହିଛି, ସେଠିକି ତାର ସେବା ଷ୍ଟାର୍ଟ କରିବ 14 ଫେବୃଆରୀ 2019ରୁ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ answer ହେଲା ଅପସନ୍ ଡି, ଏୟାର ଇଣ୍ଡିଆ ଯେଉଁ ଏୟାରଲାଇନ୍ସ ରହିଛି, ସେ ଷ୍ଟାର୍ଟ କରିବ ତା'ର ସର୍ଭିସ୍, ଯେଉଁଟାକି 14 ଫେବୃଆରୀ 2019ରୁ। କେଉଁଠୁ ନା ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ ଠାରୁ ନଜାଫ ଯେଉଁ ରହିଛି ଇରାକର ହୋଲି ସିଟି, ସେଠିକି ତା'ର ଯେଉଁ ଡାଇରେକ୍ଟ ସେଠିକି ଯିବ। ସପ୍ତାହକୁ ଦୁଇଥର ସେ ସେଠିକି ଯିବା ଆସିବା କରିବ। ଏଇ ଯେଉଁ ସେବାଟି ଆପଣଙ୍କର ଆରମ୍ଭ, ଏଇଟା 25 ବର୍ଷ ପରେ ପୁଣି ଆଉଥରେ ଆରମ୍ଭ ହେବ, କାରଣ ଆଗରୁ 25 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଯେଉଁଟାକି ବନ୍ଦ ହେଇଥିଲା। ତ ବର୍ତ୍ତମାନ ଏ 25 ବର୍ଷ ପରେ ପୁଣି ଆଉଥରେ ଆରମ୍ଭ ହେଯାଉଛି, ଯେଉଁଟାକି ପ୍ରଥମେ ପ୍ରଥମେ ଏଠି ଦୁଇଥର ସପ୍ତାହକୁ ଯିବା ଆସିବା କରିବ ଏଇ ଯେଉଁ ଏୟାରଲାଇନ୍ସ। ଦେନ୍ ଆପଣଙ୍କର ଏଠି ଯେଉଁ ବର୍ତ୍ତମାନ ଯିବ ନଜାଫ ସହରକୁ, ଯେଉଁଟାକି ହୋଲି ସିଟି ରହିଛି, ଏଇଟା କ'ଣ ପାଇଁ ଫେମସ୍ ରହିଛି ବା କ'ଣ ପାଇଁ ଯିବ ନା ମୁସଲମାନ ଯେଉଁ ସିଆ ମୁସଲମାନ ରହିଛନ୍ତି, ତାଙ୍କୁ ଏଇଟା ସେଠିକି ଯିବା ସେ ପବିତ୍ର ବୋଲି ମାନିଥାନ୍ତି। ତ ସେଥିପାଇଁ ସେ ତାଙ୍କର ଯେଉଁ ତୀର୍ଥସ୍ଥାନ ରହିଛି ନଜାଫ, ସେଥିପାଇଁ ଏଇଟା ଖୋଲାଗଲା, ଯେଉଁଟାକି କ'ଣ କରେ 25 ବର୍ଷ ପରେ ଏଇଟା ରିଜ୍ୟୁମିଂ କରୁଛି ବା ଖୋଲାଯାଉଛି, ଯାହାଦ୍ୱାରା କି ସପ୍ତାହକୁ ଦୁଇଥର ଯିବା ଆସିବା କରି ଯେଉଁମାନେ ସିଆ ମୁସଲିମ ମାନେ ରହିଛନ୍ତି, ସେମାନେ ଯିବା ଆସିବା କରିପାରିବେ ଏଇ ହୋଲି ସିଟିକୁ। ଯେହେତୁ ଆମେ ଇରାକ ବିଷୟରେ ଡିସ୍କସନ୍ କଲେ, ଇରାକର ବର୍ତ୍ତମାନ କ'ଣ ରହିଛି କ୍ୟାପିଟାଲ ନା ବାଗଦାଦ, ଆଉ ତାର କରେନ୍ସି ହେଉଛି ଇରାକୀ ଦିନାର। ଇରାକର କ୍ୟାପିଟାଲ ହେଉଛି ବାଗଦାଦ, ଦେନ୍ ତାର କରେନ୍ସି ହେଉଛି ଇରାକୀ ଦିନାର। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। 5 ନମ୍ବର ପ୍ରଶ୍ନ ହେଲା, the GST on Hajj has been reduced from 18% to dash percent in January 2019. ଜାନୁଆରୀ 2019ରେ ଯେଉଁ GST ସବୁ ଜିନିଷ ଉପରେ ଲାଗୁଛି, ତ ହଜ୍ ଉପରେ ଥିଲା 18%, ତ ତାକୁ କେତେ ପରସେଣ୍ଟକୁ କମେଇ ଦିଆଯାଇଛି ଜାନୁଆରୀ 2019ରେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି। 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 5%। ମାନେ 18% ଥିଲା ଆଗରୁ GST ହଜ୍ ଯାତ୍ରା ଉପରେ, ତ ତାକୁ କମେଇକି 5% କରିଦିଆଯାଇଛି ଜାନୁଆରୀ 2019ରେ। ତ ଏଇ ଯେଉଁ GSTଟା ଲୋ ହେବା ଦ୍ୱାରା କ'ଣ ହେବ? ବେନିଫିଟ୍ ସେଇମାନେ ହେବେ ଯେଉଁମାନେ କି ହଜ୍ ପିଲିଗ୍ରିମେଜ୍ ଯେଉଁମାନେ ରହିଛନ୍ତି ବା ହଜ୍କୁ ବୁଲିବାକୁ ଯାଇଥାନ୍ତି। ତ ତାଙ୍କର ଯେଉଁ ରହିଛି ଯିବା ଆସିବା କରିଥାନ୍ତି, ସେଥିରେ ଫେୟାର ତାଙ୍କ କମ୍ ହେଇଯିବ, ଚାର୍ଜ କମ୍ ହେଇଯିବ। 18% ଲାଗୁଥିଲା, ବର୍ତ୍ତମାନ 5% ଲାଗିବ। ତ ଏଥିରେ ଦେଖାଯାଇଛି ଯେ ବର୍ତ୍ତମାନ 113 କୋଟି ଟଙ୍କା ତାଙ୍କର ବଞ୍ଚିଯିବ। ଯେଉଁମାନଙ୍କର ଯାଉଥିଲେ ବା ଯାତ୍ରା କରିବାର ଥିଲା ହଜ୍, ତ ତାଙ୍କର 113 କୋଟି ଟଙ୍କା ବଞ୍ଚିଯିବ ଟଙ୍କା, ଯେଉଁଟାକି 18% ଯଦି ଲାଗିଥାନ୍ତା, ଖର୍ଚ୍ଚ ହେଇଥାନ୍ତା ଅଧିକା। ଏଠି ଆପଣଙ୍କର ହଜ୍ ଯାତ୍ରା କିଏ କରିଥାନ୍ତି? ମୁସଲିମ ଶ୍ରେଣୀର ଲୋକ କରିଥାନ୍ତି ହଜ୍ ଯାତ୍ରା। ତ ତାଙ୍କର ଯେଉଁ ବର୍ତ୍ତମାନ ଅଛି Union Ministry of Minority Affairs, ତ ସେ ଯେଉଁ ମାଇନରିଟି ଆଫେୟାର୍ସ ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ମୁକ୍ତାର ଆବାସ ନକଭି ଅଛନ୍ତି ବର୍ତ୍ତମାନ Union Minister for Minority Affairs. 6 number question ହେଲା, where was the world's biggest cyclothon, the Swachh Bharat Yatra, concluded on 29th January 2018? 29 ଜାନୁଆରୀ 2019ରେ କେଉଁଠାରେ ବିଶ୍ୱର ସବୁଠାରୁ ବଡ଼ ସାଇକ୍ଲୋଥନ୍, ଯେଉଁଟାକି ତା ନାଁ ଥିଲା କ'ଣ, ଦି ସ୍ୱଚ୍ଛ ଭାରତ ଯାତ୍ରା, କମ୍ପ୍ଲିଟ୍ ହେଲା ବା ଶେଷ ହେଲା? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀଠାରେ ଏଇଟା କମ୍ପ୍ଲିଟ୍ ହେଲା ଦି ସ୍ୱଚ୍ଛ ଭାରତ ଯାତ୍ରା, ଯେଉଁଟାକି ସାଇକ୍ଲୋଥନ୍ ଥିଲା, ବିଶ୍ୱର ସବୁଠାରୁ ବଡ଼ ସାଇକ୍ଲୋଥନ୍ ଥିଲା ଏଇଟା। ଏଇ ଯେଉଁ ବିଶ୍ୱର ସବୁଠାରୁ ବଡ଼ ସାଇକ୍ଲୋଥନ୍ ଅର୍ଗାନାଇଜ୍ କରିଥିଲା, କିଏ ଅର୍ଗାନାଇଜ୍ କରିଥିଲା? FSSAI। FSSAI ମାନେ କ'ଣ ନା Food Safety Standard Authority of India. ତ ଆମେ କାଲି ୟା ବିଷୟରେ ଡିସ୍କସନ୍ କରିଥିଲେ ଗୋଟେ କ୍ୱେଶ୍ଚିନ୍ରେ, ଯେ କି କ'ଣ କରିଛି ନା ଯେଉଁ ରିସାଇକ୍ଲିଂ ହେଇକି ଯେଉଁ ପଲିଥିନ୍ ଗୁଡ଼ା କ୍ୟାରି ବ୍ୟାଗ୍ ତିଆରି କରିଛି, ତାକୁ ସେ ବ୍ୟାନ୍ କରିଦେଲା ଯେ ସେଇଟା ଆଉ ୟୁଜ୍ କରାଯାଇପାରିବ ନାହିଁ। ତ ତାରି ଉପରେ ଆମେ ଡିସ୍କସନ୍ କରିଥିଲେ ଗତକାଲି ଗୋଟେ କ୍ୱେଶ୍ଚିନ୍ରେ। ତ ସେଇ FSSAI ଏଇଟା ଅର୍ଗାନାଇଜ୍ କରିଥିଲା ତ ୱାର୍ଲଡସ୍ ବିଗେଷ୍ଟ ସାଇକ୍ଲୋଥନ୍, ଯାହା ନାଁ ଥିଲା ଦି ସ୍ୱଚ୍ଛ ଭାରତ ଯାତ୍ରା। ତ ଏଥିରେ ତାର ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ ଏମ୍ ଥିଲା ଏଇ ଯାତ୍ରାର ମୂଳ ଲକ୍ଷ୍ୟ? କ'ଣ ମେସେଜ ସ୍ପ୍ରେଡ୍ କରିବା ପାଇଁ ସେ ଚାହୁଁଥିଲେ? ତ ମେସେଜ ଥିଲା ତାଙ୍କର eat safe, eat healthy and eat fortified. Eat safe, eat healthy and eat fortified ଥିଲା ମୂଳ ଲକ୍ଷ୍ୟ, ଏହାକୁ କେମିତି ଲୋକମାନଙ୍କ ଭିତରେ ଆୱାରନେସ୍ କରାଇବା ଏଇ ଜିନିଷଟିକୁ। ତ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ ଯେ FSSAI organise କରିଥିଲା ବିଗେଷ୍ଟ ସାଇକ୍ଲୋଥନ୍, ନାଁ ଥିଲା ଦି ସ୍ୱଚ୍ଛ ଭାରତ ଯାତ୍ରା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା, ଏମ୍ କ'ଣ ଥିଲା? ତ ଆପଣଙ୍କର ଅପସନ୍ ଗୁଡ଼ା ପଡ଼ିଥିବ, ତ ସେଠି ଆପଣ ସିଲେକ୍ଟ କରିବେ eat safe, eat healthy and eat fortified। ଯେଉଁଠି ଅପସନ୍ ଥିବ, ସେଇଠି ଆପଣ ଟିକ୍ ମାର୍କ କରିବେ। ତ ଏ ଯାତ୍ରା ତ ଆପଣଙ୍କ ନୂଆଦିଲ୍ଲୀଠାରେ ସରିଲା। ତ କେଉଁଠି ଆରମ୍ଭ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଛଅଟା ଲୋକେସନ୍ ଏଇଟା ଷ୍ଟାର୍ଟ ହେଇଥିଲା। ଲେହ ଠାରୁ ଷ୍ଟାର୍ଟ ହେଇଥିଲା, ଦେନ୍ ପାନାଜୀ, ତ୍ରିବେନ୍ଦ୍ରମ, ଦେନ୍ ପୁଡୁଚେରୀ, କୋଲକାତା ଆଣ୍ଡ ଅଗରତାଲା। ଏଇ ଛଅଟି ଲୋକେସନରୁ ଏଇଟା ଷ୍ଟାର୍ଟ ହେଇଥିଲା ଏବଂ ନୂଆଦିଲ୍ଲୀଠାରେ 29 ଜାନୁଆରୀ 2019ରେ କମ୍ପ୍ଲିଟ୍ ହେଲା, ଶେଷ ହେଲା। ତ ବର୍ତ୍ତମାନ FSSAIର ଚେୟାରମ୍ୟାନ୍ କିଏ ଅଛନ୍ତି ବା ଅଧ୍ୟକ୍ଷ କିଏ ଅଛନ୍ତି FSSAIର? ତ ଆମେ କାଲି ଡିସ୍କସନ୍ କଲେ, ତାଙ୍କ ନାଁ ହେଉଛି ପବନ କୁମାର ଅଗ୍ରୱାଲ, ଯିଏକି ବର୍ତ୍ତମାନ ଅଛନ୍ତି ଚେୟାରପର୍ସନ୍ ଅଫ୍ FSSAI। 7 number question ହେଉଛି, who was crowned as Malaysia 16th king on 31st January 2019? 31 ଜାନୁଆରୀ 2019ରେ ମାଲେସିଆର 16ତମ ରାଜା ରୂପରେ କାହାକୁ ତାଙ୍କୁ ମୁକୁଟ ଦିଆଗଲା? ତ ଦେଖନ୍ତୁ କ'ଣ right answer. Seventh number question right answer ହେଲା ଅପସନ୍ ସି, ସୁଲତାନ ଅବଦୁଲ୍ଲା ସୁଲତାନ ଅହମଦ ଶାହ, ଯିଏକି ତାଙ୍କର 16ତମ ରାଜା ଭାବରେ ମୁକୁଟ ପିନ୍ଧାଗଲା ତାଙ୍କୁ ବା ସେ ରାଜା ହେଲେ ମାଲେସିଆର। ତ ଏ ବିଷୟରେ ଆମେ ଆଗରୁ ଡିସ୍କସନ୍ ବି କରିଥିଲେ। ମାଲେସିଆର ଆଗରୁ ଯେଉଁ ରାଜା ଥିଲେ, 2 ବର୍ଷରେ ତାଙ୍କ ରାଜଗାଦି ପରିତ୍ୟାଗ କରିଦେଲେ। ତାଙ୍କ ନାଁ ଥିଲା ସୁଲତାନ ମହମ୍ମଦ ଭି, ଯିଏକି 2 ବର୍ଷରେ ତାଙ୍କ ରାଜଗାଦି ପରିତ୍ୟାଗ କରିଦେଲେ। ତ ସେଥିପାଇଁ ସୁଲତାନ ଅବଦୁଲ୍ଲା ସୁଲତାନ ଅହମଦ ଶାହଙ୍କୁ ନିଯୁକ୍ତ କରାଗଲା ବା ତାଙ୍କୁ ରାଜଗାଦି ଅର୍ପଣ କରାଗଲା। 5 ବର୍ଷ ପାଇଁ ସେ ବର୍ତ୍ତମାନ କାର୍ଯ୍ୟକାଳ କରିବେ। ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ହେଲା, which bank terminated the contract of former MD and CEO Chanda Kochhar for violating the bank's code of conduct? ତ କେଉଁ ବ୍ୟାଙ୍କ ତାଙ୍କର ଆଚାର ସଂହିତାର ଉଲ୍ଲଂଘନ ପାଇଁ ତାଙ୍କର ଯେଉଁ ପୂର୍ବ MD and CEO ଥିଲେ, ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଚନ୍ଦା କୋଚର, ତାଙ୍କ ଯେଉଁ କଣ୍ଟ୍ରାକ୍ଟ ଥିଲା ତାକୁ ସେ କ'ଣ କଲା? ସମାପ୍ତ କରିଦେଲା ବା ତାକୁ ଟର୍ମିନେଟ୍ କରିଦେଲା। ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍।
ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ICICI ବ୍ୟାଙ୍କର ଥିଲେ MD and CEO Chanda Kochhar, ଯିଏକି ଆପଣଙ୍କ 2018 ଅକ୍ଟୋବର 2018 ସେ ତାକୁ ସେଠୁ ଇସ୍ତଫା ଦେଇଦେଇଥିଲେ। ତାଙ୍କ ଯେଉଁ କଣ୍ଟ୍ରାକ୍ଟ ଥିଲା, ସେ ତାକୁ ଟର୍ମିନେଟ୍ କରିଦେଲା ICICI bank. କ'ଣ ପାଇଁ ନା ତାଙ୍କର ଗୋଟେ କେସ୍ ରହିଛି ବର୍ତ୍ତମାନ ଭିଡ଼ିଓକନ୍କୁ ନେଇକି, ଭିଡ଼ିଓକନ୍ ଲୋନ୍ ଦେବା କେସ୍ ଗୋଟେ ରହିଛି। ତ ସେଥିପାଇଁ ସେ ଯେଉଁ କଣ୍ଟ୍ରାକ୍ଟ ଥିଲା, ତାଙ୍କର କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରିଥିବାରୁ ଚନ୍ଦା କୋଚର ତାଙ୍କୁ ସେ କଣ୍ଟ୍ରାକ୍ଟରୁ ଟର୍ମିନେଟ୍ କରିଦେଲେ। ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ, ବର୍ତ୍ତମାନ କିଏ ଅଛନ୍ତି ICICI ବ୍ୟାଙ୍କର MD and CEO? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ସନ୍ଦୀପ ବକ୍ସି, ଯିଏକି ବର୍ତ୍ତମାନ MD and CEO ଅଛନ୍ତି ICICI ବ୍ୟାଙ୍କର। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ହେଲା, who took charge as the flag officer commanding in chief of the Western Naval Command on 31st January 2018? 31 ଜାନୁଆରୀ 2019ରେ ପଶ୍ଚିମ ନୌସେନା କମାଣ୍ଡ କିଏ କେଉଁ ଫ୍ଲାଗ୍ ଅଫିସରଙ୍କୁ କମାଣ୍ଡିଂ ଇନ୍ ଚିଫ୍ ରୂପରେ ତାଙ୍କୁ ପଦଭାର ସମ୍ଭାଳିଲେ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଅଜିତ କୁମାର। ଅଜିତ କୁମାର, ଯିଏକି କ'ଣ କଲେ ନା ଯେଉଁ ପଶ୍ଚିମ ନୌସେନା ରହିଛି, ତାର ଯେଉଁ କମାଣ୍ଡ ରହିଛି ଫ୍ଲାଗ୍ ଅଫିସରର କମାଣ୍ଡିଂ ଚିଫ୍ ଭାବରେ ସେ ପଦଭାର ଗ୍ରହଣ କଲେ। 11 ନମ୍ବର କ୍ୱେଶ୍ଚିନ୍ ହେଲା, Ministry of Housing and Urban Affairs has approved the construction of dash house under PMAY Urban after the meeting held in New Delhi. ତ ଗୋଟେ ନ୍ୟୁ ଦିଲ୍ଲୀ ଗୋଟେ ମିଟିଂ ହେଇଥିଲା, ତା ଦ୍ୱାରା କ'ଣ ହେଲା, Ministry of Housing and Urban Affairs ଗୋଟେ ଆପ୍ରୁଭ୍ କରିଛନ୍ତି କେତେଟା ଘର କରିବା ପାଇଁ। PMAY ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ ସହର ଏରିଆ ଯେଉଁ ରହିଛି, କେତେଟା ଘର ସେ ଆପ୍ରୁଭ୍ କରିଛନ୍ତି କରିବା ପାଇଁ ତାଙ୍କ ମିଟିଂରେ ଯେଉଁ ନ୍ୟୁ ଦିଲ୍ଲୀଠାରେ ହେଇଥିଲା। ତ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ 11 ନମ୍ବର କ୍ୱେଶ୍ଚିନ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4,78,670ଟି ଘର ଆପ୍ରୁଭ୍ କରିଦେଇଛନ୍ତି ସେମାନେ କନଷ୍ଟ୍ରକ୍ସନ୍ କରିବା ପାଇଁ। ତ ଏଠି ଯେଉଁ ଘର ସାଙ୍କସନ୍ କରାଗଲା କେଉଁମାନଙ୍କ ପାଇଁ? ଯେଉଁମାନେ ଅର୍ବାନ୍ ଏରିଆରେ ଯେଉଁ ଗରିବମାନେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାଙ୍କୁ ସାଙ୍କସନ୍ କରାଗଲା 4,78,670 ଘର। ତ ବର୍ତ୍ତମାନ ଆପଣଙ୍କର ଏଠି ମନେ କରନ୍ତୁ କ୍ୱେଶ୍ଚିନ୍ ବି ଗୋଟେ ଆସିଯାଇପାରେ, ଟୋଟାଲ୍ ଏପର୍ଯ୍ୟନ୍ତ PMAY urban ଅଣ୍ଡରରେ କେତେଟା ଘର ସାଙ୍କସନ୍ କରାଗଲାଣି ଏପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 72,65,763 ଘର ସାଙ୍କସନ୍ କରିଦିଆଗଲାଣି ଏଇ PMAY urban ଅଣ୍ଡରରେ। କହୁଥିଲେ ମୁଁ ଆଉଥରେ ଆପଣଙ୍କୁ ଏଇ ଫିଗରଟି କହୁଛି, 72,65,763। ଫିଗରଟି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, କାରଣ କ୍ୱେଶ୍ଚିନ୍ ଯଦି ଆସିବେ ତ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। 12 ନମ୍ବର କ୍ୱେଶ୍ଚିନ୍ ହେଲା, when will be the budget session of the Parliament started on 31st January 2019 will conclude? ମାନେ 31 ଜାନୁଆରୀ 2019ରେ ଯେଉଁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଲା, ସେଟା କେବେ ଶେଷ ହେବ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, 13 ଫେବୃଆରୀ। 13 ଫେବୃଆରୀରେ ଶେଷ ବଜେଟ୍ ଅଧିବେଶନ, ଯେଉଁଟାକି ଷ୍ଟାର୍ଟ କରାଗଲା 31 ଜାନୁଆରୀ 2019ରେ, ସେଟା 13 ଫେବୃଆରୀରେ ଶେଷ ହେବ। ତ ଯେଉଁ କେନ୍ଦ୍ରୀୟ ବଜେଟ୍ କେବେ ଉପସ୍ଥାପନ କରାଯିବ ସଂସଦରେ? 1 ଫେବୃଆରୀ 2019ରେ ଉପସ୍ଥାପନ କରାଯିବ। ତ ଏଥିରେ ଆପଣଙ୍କର ଯେଉଁ ଯେହେତୁ ଷ୍ଟାର୍ଟ କରାଗଲା, ସେସନ୍ ଷ୍ଟାର୍ଟ କରାଗଲା, ତ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଷ୍ଟାର୍ଟ କରାଗଲା ସେସନ୍। ତ ଗତକାଲି ଆପଣ ଯଦି ଦେଖିଥିବେ, ଆପଣ ଜାଣିଥିବେ, ତ ସେଥିରେ ଯାହା ବି କିଛି ସରକାର କରିଛନ୍ତି, ସେଥିରେ ସେ ତାଙ୍କ ଅଭିଭାଷଣ ସେ ବର୍ଣ୍ଣନା କରିଥିଲେ ରାଷ୍ଟ୍ରପତି। ତ ଆପଣ ଯଦି ଦେଖିଥିବେ ନ୍ୟୁଜ୍ରେ, ଆପଣ ଯଦି ପଢ଼ୁଛନ୍ତି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ, ତ ସେ କ'ଣ କହିଲେ ଆପଣ ବି ଜାଣିଥିବେ। ଭିଡ଼ିଓର ଶେଷରେ ଫ୍ରେଣ୍ଡସ୍, ଫାଇନାଲ୍ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ହେଉଛି, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏଇଟା ତ ଆପଣ ଆରାମରେ ଜାଣିଛନ୍ତି ବି, ଆନ୍ସର୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲି, ଆପଣ ବି ଦେଖିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ହେଇଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.